ପୁରୀ ମେଡ଼ିକାଲ କଲେଜ ପାଇଁ ସମ୍ବିତ ପାତ୍ର ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ସେ କରିଦେଇଛନ୍ତି। ଆଉ ତମେ କ'ଣ କଲ? ସମ୍ବିତ ପାତ୍ର, ଯଦି ଜାଣିନ ଶୁଣିବାକୁ ଚେଷ୍ଟା କର। ଲୁଲୁ ମହାପାତ୍ର ବଞ୍ଚିଥିଲେ, ଗୁଲାମ ନବୀ ଆଜାଦ ହେଉଛନ୍ତି କଂଗ୍ରେସର ହେଲ୍ଥ ମିନିଷ୍ଟର। ଆମେ ସମସ୍ତେ ଏକାଠି ହେଇ ଡିମାଣ୍ଡ କଲୁ ପୁରୀରେ ଗୋଟେ ମେଡ଼ିକାଲ କଲେଜ କରାଯାଉ। ଜବରଦସ୍ତ କଲୁ ଏବଂ ଧନ୍ୟବାଦ ଗୁଲାମ ନବୀ ଆଜାଦକୁ, ସେ ତିନିଟା ମେଡ଼ିକାଲ ଦେଲେ। ସେ ସ୍କିମ୍ ହେଉଛି ଭାରତ ସରକାର 75 ଭାଗ ଅର୍ଥ ଦେବେ, ଓଡ଼ିଶା ସରକାର ଜାଗା ଦେବେ, 25 ଭାଗ ଦେବେ। ସେଇ ଅନୁସାରେ ହେଇ ଚାଲିଲା, ହେଇ ଚାଲିଲା ପୁରୀ ମେଡ଼ିକାଲ କଲେଜ। ସେଥିପାଇଁ କ୍ରେଡ଼ିଟ୍ ଗୁଲାମ ନବୀ ଆଜାଦ ଏବଂ ଦାମ ରାଉତ ହେଲ୍ଥ ମିନିଷ୍ଟର।
ପିନାକୀ ମିଶ୍ର କହୁଛନ୍ତି।
ପିନାକୀ ମିଶ୍ର ବି ସେତେବେଳେ ଥିଲା, ପିନାକୀ ଥିଲା ଆମ ସାଥିରେ, ଲୁଲୁ ମହାପାତ୍ର ମେନ୍। ଆମେ ସମସ୍ତେ ମିଶିକି ତାକୁ କରିଛୁ। ସେଥିରେ ବିଜେପିର ଗୋଟେ ପଇସା ଦାଣ୍ଡ ନାହିଁ। ଖାଲି ମିଛରେ ସମ୍ବିତ ପାତ୍ର ଭାଷଣ ଦେଉଛି। ଆମେ ସେଗୁଡ଼ା କହୁନି ଯେ ଆମେ ଏଇ କାମ କରିଛୁ ବୋଲି, ସେଗୁଡ଼ା ଶସ୍ତା କଥା ହେଇଯିବ। ଦାନ ଗୁଲାମ ନବୀ ଆଜାଦ, ନବୀନ ପଟ୍ଟନାୟକ, ଦାମ ରାଉତ, ଆମେ ସବୁ ମିଶି, ପିନାକ ମିଶ୍ର, ଲୁଲୁ ମହାପାତ୍ର, ଆମେ ସବୁ ମିଶିକି ତାକୁ କରିଛୁ। ଏବଂ ସେ ସେତିକି ନୁହଁ, ତିନିଟା ମେଡ଼ିକାଲ ଦେଇଥିଲେ। ଗୋଟେ ହେଉଛି ବାଲେଶ୍ୱର, ବଲାଙ୍ଗୀର, ପୁରୀ। ତେଣୁ ତିନିଟା ମେଡ଼ିକାଲ ଦେଇଛି ଗୁଲାମ ନବୀ ଆଜାଦ। କଂଗ୍ରେସ ବେଳେ ହେଇଛି, କଂଗ୍ରେସ ସରକାର ବେଳେ ହେଇଛି। ଆଉ ସେ ବଡ଼ ବଡ଼ କଥା କ'ଣ କହୁଛନ୍ତି ପାତ୍ର? ଭଲ କି ବୁଝ ପାତ୍ର, ହିସାବ ଦେଖି କୁହ, କିଏ ଅର୍ଡ଼ର କରିଥିଲା, ଗୁଲାମ ନବୀ ଆଜାଦ ନା ନାହିଁ? କହିଦେଲେ କ'ଣ ଗୋଡ଼ ଯଦି ଦେବେ କାଟିଦେବା, ମୁଣ୍ଡ କାଟିଦେବୁ। ଏ କ'ଣ ବେଙ୍ଗ? ହଁ, ଆଏ ବେଙ୍ଗ ତମେ କାଟିଦେବ ନା ତୋଡ଼ି ମାଛ ମୁଣ୍ଡ କାଟିଦେବ? ହଁ, ଛି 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 ଛି, ଏଭଳିଆ ଭାଷଣ ଦେବା ଆଉ ଜଣେ ଏଡ଼େ ସିନିୟର ଲୋକ ଉଚିତ ନୁହଁ। କାହାକୁ କାଟିଦେବା, କାହାକୁ ଭାଙ୍ଗିଦେବା, କାହାକୁ ତାଡ଼ିଦେବା, ଏଇଗୁଡ଼ାକ କରିବାଟା କହିବାଟା ଉଚିତ ନୁହେଁ। ଆମ ମୁଖ୍ୟମନ୍ତ୍ରୀଙ୍କର କେତେ ଗୁଡ଼ିଏ ଭଲ ଗୁଣ, କେତେ ଗୁଡ଼ିଏ ଖରାପ ଗୁଣ। ସବୁଥିରେ ସେ ଗୋଟେ ଚିଠି ଲେଖିଦେବେ। ଯଦି କାହାର ଦେହ ଖରାପ ଚିଠି ଲେଖିଦେବେ, କିଏ ଡେଲିଭରି ହେଇପାରୁନି ସେ ଚିଠି ଲେଖିଦେବେ, କିଏ ସିରିୟସ୍ ହେଇଯିବ ମେଡ଼ିକାଲ ଚିଠି ଲେଖିଦେବେ। କିଛି ଆପତ୍ତି ନାହିଁ, ଲେଖିଦେବେ, ଭଲ ଚିଫ୍ ମିନିଷ୍ଟର ଜଣେ। ତମେ ନିଜେ ପୁସ୍ କର। ଗୋଟା ଚିଫ୍ ମିନିଷ୍ଟର ବସିଲାଣି ଅନଶନରେ ତା ଚାଷୀଙ୍କ ପାଇଁ। ଆମେ ଅରୁଆ ଚାଉଳ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେଉନି, ଉଷୁନା ଚାଉଳ FCI ନେଉନି। ମୁଇଁ ନା ୟା ପୂର୍ବରୁ କହିଛି, ଥୁଆ ହେଇଛି ଆମର ଇଏ ମିନିଷ୍ଟର ଲେଖିଛନ୍ତି, ତମେ ଧାନ କିଣ, ଚାଉଳ କିଣ।
ତେଲେଙ୍ଗାନା ଠାରୁ ଓଡ଼ିଶା କିଛି ଶିଖିବା ଦରକାର ନା?
ନିହାତି ଦରକାର। ନବୀନ ବାବୁ ଟିକେ ତାଠୁ ଶିଖ, ନହେଲେ ତମ ତେଲେଙ୍ଗାନା ତା ତମେ କାହାକୁ ପଠାଅ, ଶିଖିକି ଆସିକି ଏଠି ଆଡପ୍ଟ କରୁ। ଏ ଚାଷୀମାନଙ୍କର ମଙ୍ଗଳ ହେବ, ଗରିବ ଚାଷୀ ବଞ୍ଚିଯିବେ, ଖୁବ୍ ଭଲ ହେବ। ଧନ୍ୟବାଦ।
ଟିକେ ଦେଖା।
Smile Gold.